ସ୍ୱାଧୀନତା ପରେ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ସର୍ବାଧିକ ମତଦାନ ହୋଇଛି ବୋଲି କହିଛନ୍ତି ସିଇସି। ଆଜି ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁରେ ବିଧାନସଭାରେ ଭୋଟିଂରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ତାମିଲନାଡୁରେ 84.41% ମତଦାନ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 91.46% ମତଦାନ ହୋଇଛି। ପଶ୍ଚିମବଙ୍ଗର 16ଟି ଜିଲ୍ଲାର 152 ଆସନରେ ହୋଇଥିବା ମତଦାନରେ 91.46% ଭୋଟିଂ ହୋଇଛି, ଯାହା ନିକଟ ଅତୀତରେ ସବୁଠାରୁ ଅଧିକ ପ୍ରତିଶତ ମତଦାନ। ଦକ୍ଷିଣ ଦିନାଜପୁର ଜିଲ୍ଲାରେ ସର୍ବାଧିକ 93.12% ଭୋଟ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ହୋଇଥିବା ରେକର୍ଡ ଭୋଟିଂ ଆଗାମୀ ରାଜନୀତି ପାଇଁ ବଡ଼ ବାର୍ତ୍ତା। ଅଧିକ ପ୍ରତିଶତ ମତଦାନର ଅର୍ଥ କ'ଣ ହୋଇପାରେ? ସାଧାରଣତଃ ଏତେ ବଡ଼ ସଂଖ୍ୟାରେ ଭୋଟଦାନ ଲୋକେ ସରକାରଙ୍କ କାମରେ ବହୁତ ଖୁସି ଅଛନ୍ତି କିମ୍ବା ବଡ଼ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଦର୍ଶାଉଛି। ଏହା ସହିତ ଏସ୍ଆଇଆର୍ରେ ପ୍ରାୟ 28 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ତାଲିକାରେ କରାଯାଇଥିବା ସଂଶୋଧନ ଯୋଗୁଁ କେବଳ ପ୍ରକୃତ ଭୋଟରମାନେ ବହୁ ସଂଖ୍ୟାରେ ବାହାରିଛନ୍ତି। ଗ୍ରାମାଞ୍ଚଳ ଏବଂ ମହିଳା ଭୋଟରମାନେ ଏଥର ବହୁ ମାତ୍ରାରେ ମତଦାନ କରିଛନ୍ତି, ଯାହା ଫଳାଫଳକୁ ଯେକୌଣସି ଆଡ଼କୁ ନେଇପାରେ। ଟିଏମ୍ସି ଏବଂ ବିଜେପି ମଧ୍ୟରେ ଚାଲିଥିବା କଡ଼ା ଟକ୍କର ଯୋଗୁଁ ଦୁଇ ପକ୍ଷର ସମର୍ଥକମାନେ ଉତ୍ସାହର ସହିତ ଭୋଟ ଦେବାକୁ ଆସିଥିଲେ। ସେପଟେ ତାମିଲନାଡୁରେ ମଧ୍ୟ ଭୋଟ ବର୍ଷା ହୋଇଛି। 2026 ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଆଜି ରେକର୍ଡ ଭୋଟିଂ ହୋଇଛି। ଗୋଟିଏ ପର୍ଯ୍ୟାୟରେ ସମସ୍ତ 234 ଆସନ ପାଇଁ ହୋଇଛି ମତଦାନ। ତାମିଲନାଡୁରେ 84.41% ମତଦାନ ହୋଇଛି। ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ଯୋଗୁଁ ଯୁବପିଢ଼ି ପ୍ରଥମ କରି ଭୋଟ ଦେଉଥିବା ଭୋଟରଙ୍କର ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସହରାଞ୍ଚଳରେ ମଧ୍ୟ ଭୋଟ ସଂଖ୍ୟା ବହୁତ ବଢ଼ିଛି। ଏଥର କେବଳ ଡିଏମ୍କେ ବା ଏଆଇଡିଏମ୍କେ ନୁହେଁ, ବରଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିଜୟଙ୍କ ଦଳ ମଧ୍ୟରେ ଲଢ଼େଇ ହେଉଥିବାରୁ ପ୍ରତିଟି ଭୋଟ ଏଠି ମୂଲ୍ୟବାନ ହୋଇଛି। ବିରୋଧୀ ଦଳ ଏହାକୁ ସରକାର ବିରୋଧୀ ହାୱା କହୁଥିବା ବେଳେ ଶାସକ ଦଳ ଏହାକୁ ସେମାନଙ୍କର ଯୋଜନାର ସଫଳତା ବୋଲି ଦାବି କରୁଛନ୍ତି। ନିର୍ବାଚନ କମିଶନ ଭୋଟର ତାଲିକାରୁ ନକଲି ନାମ ବାଦ ଦେଇଥିବାରୁ କେବଳ ପ୍ରକୃତ ଭୋଟରମାନେ ବାହାରିଛନ୍ତି, ଯାହାଫଳରେ ମତଦାନ ପ୍ରତିଶତ ବୃଦ୍ଧି ଘଟିଛି। ଏତେ ଅଧିକ ଭୋଟ ପଡ଼ିବା ପରେ ଫଳାଫଳ କ'ଣ ହେବ ତାହା କହିବା କଷ୍ଟକର। ତେବେ ଭୋଟ ବିଭାଜନ ଯୋଗୁଁ ଅନେକ ଆସନରେ ଆଶ୍ଚର୍ଯ୍ୟଜନକ ଫଳାଫଳ ଆସିପାରେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଯତୀନ୍ଦ୍ର ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ଯତୀନ୍ଦ୍ର ଦାସ। ଗୋଟିଏ ପଟେ ଯଦି ଭୋଟ ପ୍ରତିଶତ ଏଭଳି ହୁଏ ଏବଂ ସ୍ୱାଧୀନତା ପରେ ପ୍ରଥମ ବୋଲି କହିଛନ୍ତି ସିଇସି, ଇଏ କ'ଣ ହୋଇପାରେ? ଏହାର ପ୍ରତିଫଳନ କ'ଣ ହୋଇପାରେ ଶ୍ରୀ ଯତୀନ୍ଦ୍ର ଦାସ?
ନମସ୍କାର। ଦେଖନ୍ତୁ, ବହୁତ ବର୍ଷ ପରେ ଏ ଯୋଉ ଆପଣଙ୍କ ଯୋଉ ରିଭିଜନ ହେଇଛି ଭୋଟର ଲିଷ୍ଟ, ଆଉ ଯୋଉ ଇନଏଲିଜିବୁଲ ଯୋଉମାନେ ବାଦ ପଡିଛନ୍ତି ଏବଂ ମାନେ ଆପଣ ଧରନ୍ତୁ ଯୋଉମାନେ ମାନେ ଆଉ ନାହାନ୍ତି ଜୀବିତ, କିମ୍ବା ମାନେ ଯୋଉମାନେ ଯୋଉ ବାସ୍ତବିକ ଯୋଉମାନେ ଭୋଟର, ସେଇମାନଙ୍କର ତାଲିକା ବର୍ତ୍ତମାନ ଯୋଉ ହେଇଛି, ତା ଦ୍ୱାରା କଣ ହେଇଛି, ଲୋକମାନଙ୍କ ଭିତରେ ବ୍ୟାପକ ସଚେତନତା ହେଇଛି। ଆଉ ଏଇ ଦିଟା ଷ୍ଟେଟରେ ଆପଣ ଯଦି ଦେଖିବେ, ତାହେଲେ ପଲିଟିକାଲ ପାର୍ଟି ମାନଙ୍କର ଷ୍ଟେକ୍ ମଧ୍ୟ ବହୁତ ହାଇ ଅଛି। ଦି ଜାଗାରେ ଅଣ ବିଜେପି ସରକାର ଅଛି ଏବଂ ସେଠି ବିଜେପି ଏବଂ ବିଜେପି ସମର୍ଥିତ, ମାନେ ତାମିଲନାଡୁରେ ଆପଣଙ୍କର ବିଜେପି ଆଇଏଡିଏମକେ ଆଉ ଆପଣ ୱେଷ୍ଟ ବେଙ୍ଗଲରେ ଭାରତୀୟ ଜନତା ପାର୍ଟି, ଏମାନେ ବହୁତ ଷ୍ଟ୍ରଙ୍ଗ ଫାଇଟ୍ ସେମାନେ ଦଉଛନ୍ତି। ଆପଣ ପ୍ରଚାରରେ ଯୋଉଭଳି ଭାବରେ ଆପଣ ଦେଖିଲେ, ଗୋଟେ ହାଇ ପିଚ୍ ପ୍ରଚାର ଫାଷ୍ଟ ପେଜ ପାଇଁ ଚାଲିଥିଲା, ତ ସେଇ ଦୃଷ୍ଟିରୁ ଲୋକଙ୍କ ପାର୍ଟି ମାନେ ଏନସିଓର କରୁଛନ୍ତି ଅଧିକରୁ ଅଧିକ ଲୋକ ତାଙ୍କ ମାନେ ଆସିକି ମତଦାନ କରନ୍ତୁ ଏବଂ ଇଲେକ୍ସନ କମିଶନର
କିନ୍ତୁ ଇଏ ମତଦାନ ଗୋଟେ ପଟେ ସରକାରଙ୍କ ସପକ୍ଷରେ ନା ସରକାର ବିରୋଧୀ ହେବା ମଧ୍ୟ ହୋଇପାରେ, ଲୋକ ପରିବର୍ତ୍ତନ ଚାହାନ୍ତି, ଏଭଳି ମଧ୍ୟ କିଛି କାରଣ ରହିପାରେ କି?
ନାଇଁ, ଦେଖନ୍ତୁ, ସେ ତ ଫାଇନାଲ ରିଜଲ୍ଟ ଯେତେବେଳେ ଆସିବ ତାକୁ ଆନାଲିସିସ୍ କଲେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବହୁତ ଭଲ ଶୁଭ ସୂଚନା ଯେ ପରସେଣ୍ଟେଜ ଅଫ ଭୋଟ ବହୁତ ହାଇ ରହିଛି ଏବଂ ଆପଣଙ୍କର ଇଣ୍ଟେନ୍ସ କ୍ୟାମ୍ପେନ୍ ପରେ ମାନେ ଆପଣଙ୍କର ସବୁ ପାର୍ଟି ତାଙ୍କ ତରଫରୁ ମାନେ ବହୁତ ବ୍ୟାପକ ଭାବରେ ଉଦ୍ୟମ ମଧ୍ୟ କରିଛନ୍ତି। ତେଣୁ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବହୁତ ଭଲ ସୂଚନା। ରିଜଲ୍ଟ ଯାହା ବି ହଉ, ମାନେ ଗଣତନ୍ତ୍ରରେ ଲୋକ ହିଁ ମାଲିକ, ଲୋକ ବିଚାର କରିବେ କିଏ ସରକାରକୁ ଆସିବ, କିଏ ଜିତିବ। କିନ୍ତୁ ଅଧିକରୁ ଅଧିକ ସଂଖ୍ୟକ
ଏସ୍ଆଇଆର ର ମଧ୍ୟ ପ୍ରତିଫଳନ କହିବା ଯେ ଅନେକ ଭୋଟରଙ୍କର ନାଁ ଥିଲା ଯେଉଁମାନେ ଯାଉନଥିଲେ ବା ଯେଉଁମାନେ ବାହାରେ ରହିଥିଲେ, ସେମାନେ ଭୋଟ ଦେବା ପାଇଁ ଆସୁନଥିଲେ, କିନ୍ତୁ ଯଦିଓ ସେମାନଙ୍କର ନାଁ ବାଦ ପଡୁଛି, ତାହେଲେ ବର୍ତ୍ତମାନ ଯେଉଁମାନେ ଭୋଟ ଦେଉଛନ୍ତି, ଅର୍ଥାତ୍ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି, ସେମାନେ ହିଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କର ଉପସ୍ଥିତି ଏ ସଂଖ୍ୟା ବଢ଼ାଉଛି କି?
ହଁ, ନିଶ୍ଚିତ ଭାବରେ ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଫ୍ୟାକ୍ଟର। କାରଣ ଆପଣଙ୍କର ମାନେ ଭୋଟର ଲିଷ୍ଟରେ ନାଁ ଥାଇକି ମଧ୍ୟ ବହୁତ ଲୋକ ମତଦାନ କରିବାରୁ ବିରୋଧ ହଉଥିଲେ, ସେମାନେ ବିଭିନ୍ନ ଜାଗାରେ ଥିଲେ ଏବଂ ସେମାନେ ଆସୁନଥିଲେ, କିମ୍ବା ଇନଏଲିଜିବୁଲ ଯୋଉମାନେ ମାନେ ଆପଣଙ୍କର ନାଁ ଥିଲା କିନ୍ତୁ ଇନଏଲିଜିବୁଲ ଥିଲେ, ବେଳେ ବେଳେ ଆପଣଙ୍କର କ'ଣ ତାକୁ କହନ୍ତି, ଫେକ୍ ଭୋଟର୍ସ ମଧ୍ୟ ତିଆରି ହେଇଥିଲେ। ତେଣୁ ଏସବୁ ଯେତେବେଳେ ବାଦ ଦିଆ ହେଇଛି, ଜେନ୍ୟୁଇନ୍ ଭୋଟର୍ସ ନିଶ୍ଚିତ ଭାବରେ ସେମାନେ ନିଜେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ବ୍ୟାପକ ସଂଖ୍ୟାରେ ଯାଇଛନ୍ତି ଏବଂ ନିଜେ ମତଦାନ କରିଛନ୍ତି। ତେଣୁ ଏଇଟା ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଭଲ ସଂକେତ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦୁଇଟି ଯାକ ସ୍ଥାନରେ ଏବଂ ତାମିଲନାଡୁ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ସିଇସି କହିଛନ୍ତି, ସ୍ୱାଧୀନତା ପରେ ଇଏ ଏଭଳି ଚିତ୍ର ଯେ ଅନେକ ପରିମାଣରେ ଭୋଟ ହାର ବୃଦ୍ଧି ହେବା ଇଏ ଗଣତନ୍ତ୍ର ପାଇଁ ମଧ୍ୟ ଏକ ନୂଆ ବିଷୟ, ନୂଆ ଇତିହାସ ମଧ୍ୟ ଦେଶ ପାଇଁ। ତେବେ ଫଳାଫଳ କ'ଣ ରହିବ ତାହା ଆଗାମୀ ଦିନରେ ଜଣାପଡ଼ିବ।